ଗୋଟିଏ ବଡ଼ ସଂସ୍କାର ରାଜସ୍ୱ ବିଭାଗର, ଆମେ ତାକୁ କାଲି କ୍ରିୟାଶୀଳ କରେଇଲୁ। ଓଡ଼ିଶାରେ 313ଟା ଯେଉଁ ସବ୍ ରେଜିଷ୍ଟର ଅଫିସ୍ ଅଛି, ଯେଉଁ ସବ୍ ରେଜିଷ୍ଟର ଅଫିସରେ ଜମିଜମା ମାମଲାର ରେଜିଷ୍ଟ୍ରିକରଣ ହେଇଥାଏ, ପଞ୍ଜୀକରଣ ହେଇଥାଏ ଏବଂ ସବ୍ ରେଜିଷ୍ଟରମାନଙ୍କର କାର୍ଯ୍ୟକୁ ସୁପରଭାଇଜ୍ କରିବା ପାଇଁ, ନିରୀକ୍ଷଣ କରିବା ପାଇଁ 30ଟା ଜିଲ୍ଲାରେ 30 ଜଣ ଜିଲ୍ଲାସ୍ତରୀୟ ADM ମାନେ ଦାୟିତ୍ୱରେ ଥାଆନ୍ତି, ଯାହାଙ୍କୁ SRO କୁହାହେଉଛି। ସେ ସମସ୍ତ ଅଫିସ୍ ସବୁ ଗତକାଲି ସ୍ମାର୍ଟ ସର୍ଭିଲିଏନ୍ସ ସିଷ୍ଟମର କଟକରେ ଉଦ୍ଘାଟନ ହେଲା। IGR, inspector general of registration, ଯାହାଙ୍କର ଦପ୍ତର କଟକର ମେମ୍ବର ବୋର୍ଡ଼ ଅଫ୍ ରେଭିନ୍ୟୁଙ୍କର ଦପ୍ତର ଭିତରେ ଅବସ୍ଥାପିତ ଅଛି, ସେଠି ତାର ଶୁଭ ଉଦ୍ଘାଟନ କାଲି ହେଲା। ଇଏ ଯେଉଁ କାର୍ଯ୍ୟ, ଇଏ କାର୍ଯ୍ୟରେ ପ୍ରତ୍ୟେକ DSR ଅଫିସରେ ଏବଂ SR ଅଫିସରେ 6ଟି ଲେଖା CCTV camera ରହିବ। 6ଟି ଲୋକେସନ୍ କହିଲେ ଯେଉଁ ଜାଗାରେ DSR ବସୁଛନ୍ତି, ଯେଉଁ ଜାଗାରେ କର୍ମଚାରୀ ବସୁଛନ୍ତି, ଯେଉଁ ଜାଗାରେ ଇ ରେଜିଷ୍ଟ୍ରେସନ୍ ହେଉଛି, ଯେଉଁ ଜାଗାରେ ଲୋକ ଅପେକ୍ଷା କରୁଛନ୍ତି, ପୁରା କାର୍ଯ୍ୟାଳୟ CCTV ସର୍ଭିଲିଏନ୍ସରେ ରହିବ ଏବଂ ପୁରା କାର୍ଯ୍ୟ ସମୟ ସମ୍ପୂର୍ଣ୍ଣ ଭାବରେ IGRଙ୍କର ଦପ୍ତରରୁ ତାର ନିରୀକ୍ଷଣ ହେବ। ଏହା ଫଳରେ ସବ୍ ରେଜିଷ୍ଟର ଅଫିସରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆସିପାରିବ। ଇଏ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆହୁରି ଶାଣିତ କରିବା ପାଇଁ ପ୍ରତ୍ୟେକ ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ରାଜସ୍ୱ ବିଭାଗ ତରଫରୁ ଫିଡ଼ବ୍ୟାକ୍ ଫର୍ମ ମଧ୍ୟ ଦିଆହେଇଛି। ଫିଡ଼ବ୍ୟାକ୍ ଫର୍ମରେ ଯେଉଁମାନେ ଜମି ବିକିବା ପାଇଁ ଆସିବେ, ଯେଉଁମାନେ ଜମି କିଣିବା ପାଇଁ ଆସିବେ କିମ୍ବା ଯେଉଁମାନେ କୌଣସି ଆନୁଷାଙ୍ଗିକ କାର୍ଯ୍ୟ ପାଇଁ ସବ୍ ରେଜିଷ୍ଟର ଅଫିସକୁ ଆସିବେ, ସେମାନେ ତାଙ୍କର କାର୍ଯ୍ୟ ସମାପ୍ତ ହେଲା ପରେ ଏବଂ ସେବା ପ୍ରାପ୍ତି ହେଲା ପରେ ଫିଡ଼ବ୍ୟାକ୍ ଫର୍ମରେ ତାଙ୍କର ମନ୍ତବ୍ୟ ଦେଇକରି ଯିବେ ଯେ ତାଙ୍କୁ ସେବା କେତେ ଦୂର ସେମାନେ ସନ୍ତୁଷ୍ଟ ଏବଂ ଏ ସେବାରେ ଆହୁରି କିଛି ଉନ୍ନତିକରଣ କରିବାର ଆବଶ୍ୟକତା ଅଛି କି, ଏବଂ ଏ ସେବା ପାଇବାରେ କୌଣସି ତ୍ରୁଟି ବିଚ୍ୟୁତି ସରକାରୀ ଅଧିକାରୀମାନଙ୍କ ଦ୍ୱାରା ହେଲା କି, ଏ ସମସ୍ତ ବିଷୟ ଫିଡ଼ବ୍ୟାକ୍ ଫର୍ମରେ ସେମାନେ ସବ୍ ରେଜିଷ୍ଟର ଅଫିସରେ ଦାଖଲ କରିକି ଯିବେ। ଯେଉଁ ଫିଡ଼ବ୍ୟାକ୍ ଫର୍ମ ପ୍ରତ୍ୟେକ ମାସ ଶେଷ ବେଳକୁ ଜିଲ୍ଲାପାଳ ପାଖକୁ ଯିବ ଅଧ୍ୟୟନ କରିବା ପାଇଁ ଏବଂ ଜିଲ୍ଲାପାଳ ନିଜ ଜିଲ୍ଲାର ସବୁ ସବ୍ ରେଜିଷ୍ଟର ଅଫିସରେ କେମିତି କାମ ଚାଲିଛି, କେମିତି ଲୋକ ସେବା ପାଉଛନ୍ତି, ସେମାନଙ୍କର ମନ୍ତବ୍ୟ, ସେମାନଙ୍କର ସୁପାରିଶ, ସେମାନଙ୍କର ଅଭିଯୋଗ ସବୁ ପଞ୍ଜୀକୃତ ହେବ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।